ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ପରିସ୍ରା କରିବା ସମୟରେ କେଉଁ ସବୁ ଭୁଲ କରିବା ଦ୍ୱାରା ଆମ ଶରୀର ଖରାପ ହୋଇଯାଏ। ପରିସ୍ରା ଗୋଟେ ଡେଲି ଲାଇଫ୍ର ପାର୍ଟ ଅଟେ। ସକାଳୁ ଉଠିବା ପରେ ହିଁ ସମସ୍ତଙ୍କୁ ଦିନଚର୍ଯ୍ୟାରୁ ନିର୍ମିତ ହୋଇଯିବା ଦରକାର। କିନ୍ତୁ ଆଜିକାଲିର ବିଜି ଲାଇଫ୍ ଯୋଗୁଁ ଅନେକ ଲୋକ ଏହା ଉପରେ ଧ୍ୟାନ ଦିଅନ୍ତି ନାହିଁ। କିନ୍ତୁ ସେମାନଙ୍କୁ ଏହାର ଦୁଷ୍ପ୍ରଭାବର ଟିକେ ବି ଅନ୍ଦାଜା ନାହିଁ। ଯଦି ଆମେ ସକାଳୁ ହିଁ ସବୁ ନିତ୍ୟକର୍ମ ସାରିଦେବା, ତ ଏହା ଆମ ପାଇଁ ବହୁତ ଭଲ ରହିବ, କାରଣ ଏହି ବିଷାକ୍ତ ପଦାର୍ଥ ଆମ ଶରୀରକୁ ବହୁତ କ୍ଷତି ପହଞ୍ଚାଇ ପାରନ୍ତି। ପରିସ୍ରା ରୋକିବା ଆମ ମଧ୍ୟରୁ କେତେ ଲୋକଙ୍କ ଅଭ୍ୟାସ ବନିଯାଇଛି। ପରିସ୍ରା ରୋକିବା ଆଉ ଭୁଲରେ କରିବା ଦ୍ୱାରା ଆମ ଶରୀର ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ତ ଚାଲନ୍ତୁ ଜାଣିବା ପରିସ୍ରା କଣ୍ଟ୍ରୋଲ କରି ରଖିବା ଦ୍ୱାରା ଆମ ଶରୀରରେ କ'ଣ ସବୁ କ୍ଷତି ହୋଇଥାଏ। ନମ୍ବର 1, ଅଧିକାଂଶ ଲୋକଙ୍କ ଏହା ଅଭ୍ୟାସ ହୋଇଯାଇଛି, ଯେବେ ସେମାନଙ୍କୁ ପରିସ୍ରା ଲାଗିଥାଏ ତ ସେମାନେ କିଛି ସମୟ ପର୍ଯ୍ୟନ୍ତ ସେମିତି ରହିଯାଆନ୍ତି ଆଉ ଯେବେ ଅନକଣ୍ଟ୍ରୋଲ ହୋଇଯାଏ ସେବେ ହିଁ ପରିସ୍ରା କରିଥାନ୍ତି। କିନ୍ତୁ ଏହା ବହୁତ ହି ଖରାପ ଅଟେ, କାରଣ ଏଥିଦ୍ୱାରା ଆପଣଙ୍କ ବ୍ଲେଡର ଉପରେ ଖରାପ ପ୍ରଭାବ ପଡ଼ିଥାଏ ଆଉ ଏମିତି ଲଗାତାର କରିବା ଦ୍ୱାରା ଆପଣଙ୍କ କିଡ଼ନୀ ବି ଖରାପ ହୋଇପାରେ। ସେଥିପାଇଁ ଆପଣ ଏହି କଥାର ଧ୍ୟାନ ରଖନ୍ତୁ। ନମ୍ବର 2, ଯଦି ଆପଣ କମ୍ ପାଣି ପିଉଛନ୍ତି ତ ଏହା ବି ଆପଣଙ୍କ ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। ଯେବେ ଆପଣ ପର୍ଯ୍ୟାପ୍ତ ମାତ୍ରାରେ ପାଣି ପିଇଥାନ୍ତି, ସେବେ ହିଁ ଆପଣଙ୍କ ଶରୀରରୁ ବିଷାକ୍ତ ପଦାର୍ଥ ବାହାରକୁ ବାହାରିଥାନ୍ତି। ଆଉ ଯଦି ଆପଣ କମ୍ ପାଣି ପିଇବେ ତ ପରିସ୍ରାର ରଙ୍ଗ ହଳଦିଆ ହୋଇଯିବ, ଯାହାକୁ ବହୁତ ଖରାପ ମାନାଯାଏ। ସେଥିପାଇଁ ଅଧିକ ପାଣି ପିଇବାକୁ ଚେଷ୍ଟା କରନ୍ତୁ। ନମ୍ବର 3, ଯଦି ଆପଣ ଟାଇଟ୍ କପଡ଼ା ପିନ୍ଧି ଅଧିକ ସମୟ ପର୍ଯ୍ୟନ୍ତ ପରିସ୍ରା ରଖିବେ ତ ଏଥିଦ୍ୱାରା ଆପଣଙ୍କ ବ୍ଲେଡରକୁ କ୍ଷତି ପହଞ୍ଚିପାରେ, କାରଣ ଏଥିଦ୍ୱାରା ଆପଣଙ୍କ ବ୍ଲେଡରକୁ ସ୍ପ୍ରେଡ୍ ହେବାକୁ ପର୍ଯ୍ୟାପ୍ତ ଜାଗା ମିଳିପାରେ ନାହିଁ, ଯେଉଁଦ୍ୱାରା ଶରୀରକୁ କ୍ଷତି ପହଞ୍ଚିଥାଏ। ସେଥିପାଇଁ ଅଧିକ ଟାଇଟ୍ କପଡ଼ାକୁ ଏଭଏଡ଼ କରିବା ଦରକାର। ଏହି କଥା ତ ସମସ୍ତେ ଜାଣିଛନ୍ତି, ପାଣି ଆମ ଶରୀର ପାଇଁ ବହୁତ ଜରୁରୀ ହୋଇଥାଏ। ବିନା ପାଣିରେ ମଣିଷ କିମ୍ବା ଜୀବଜନ୍ତୁ କେହି ବି ଅଧିକ ଦିନ ପର୍ଯ୍ୟନ୍ତ ବଞ୍ଚିପାରିବେ ନାହିଁ। ସେଥିପାଇଁ ଆମକୁ ପୁରା ଦିନରେ 10ରୁ 12 ଗ୍ଲାସ୍ ପାଣି ପିଇବା ଦରକାର। କିନ୍ତୁ ଲୋକମାନେ କାମରେ ଏତେ ବ୍ୟସ୍ତ ହୋଇଯାଆନ୍ତି କି ପାଣି ପିଇବା ଭୁଲିଯାଆନ୍ତି, ଯେଉଁଦ୍ୱାରା କେତେ ସବୁ ରୋଗ ହୋଇଥାଏ। ଫ୍ରେଣ୍ଡସ୍, ଏହା ଥିଲା କିଛି ଟିପ୍ସ ଯାହା ଆପଣଙ୍କ ଲାଇଫରେ ବହୁତ ସାହାଯ୍ୟ କରିବ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।